ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତାଜ ଡେଲି ଡାଇରିଜକୁ। ଆଜି ହେଉଛି ମାର୍ଚ୍ଚ 2 ଆଉ କାଲି 3 ତାରିଖ, ତ ମୁଁ କାଲି ପଳେଇବି। ଯିବା ପୂର୍ବରୁ ମୋ ପାଖରେ ଗୋଟେ ଫେସିଆଲ୍ କିଟ୍ ଥିଲା, ତ ନିନା କହିଲା ଚାଲ ସେ ଫେସିଆଲ୍ଟା କରିଦେବା। ଆଉ ମୋତେ ତ ଆସେନି, ମୁଁ କୋର୍ସ କରିନି, ପାର୍ଲର କୋର୍ସ କରିନି, କିନ୍ତୁ ୟୁଟ୍ୟୁବରୁ ଦେଖିକି ଯେତିକି ବି ଶିଖିଛି ତାକୁ ଆଜି ନିନା ଉପରେ ଆପ୍ଲାଏ କରୁଛି। ଆଉ ସେ କହିଲା ଯେମିତି ବି ଆସେ କରିଦେ। ମୁଁ ନିଜେ ବି କରେ ମୋର ଫେସ୍ରେ, ମୁଁ ନିଜେ ବି ଫେସିଆଲ୍ କିଟ୍ ଆଣିକି ଯେମିତି ବି ଆସେ ମୁଁ କରେ, ମୁଁ କେବେ ପାର୍ଲର ଯାଏନି। ଆଉ ସେଇଆକୁ ମୁଁ ନିନା ମୁହଁରେ କରୁଛି। ଏ ହେଉଛି ପଣ୍ଡ୍ସର ଚାରକୋଲାର ଆଣ୍ଟି ପଲ୍ୟୁସନ୍ ଫେସିଆଲ୍ କିଟ୍ଟେ। ଆଉ ଏଥିରେ 6ଟା ଟ୍ୟୁବ୍ ଦେଇଛି। ଫାଷ୍ଟ ତ ଗୋଟେ ଫେସ୍ ୱାଶ୍ ଦେଇଛି, ଆଉ ସେକେଣ୍ଡରେ ତ ଏ ଯେଉଁ ସ୍କ୍ରବ୍, ଆଉ ଥାର୍ଡ଼ରେ ଗୋଟେ ନରିସିଂ କ୍ରିମ୍ଟେ, ଆଉ ତାପରେ ହେଉଛି ଫୋର୍ଥରେ ବି ଅଛି ମସାଜ କ୍ରିମ୍, ଆଉ ଫିଫ୍ଥରେ ଗୋଟେ ଦେଇଛି ପିଲ୍ ଅଫ୍ ମାସ୍କ, ଆଉ ସିକ୍ସଥରେ ଫିନିସିଂ କ୍ରିମ୍। ତ ବାସ୍, ସିଏ ତାକୁ ଫାଷ୍ଟ ତ ଫେସ୍ ୱାଶ୍ ନିଜେ କରିଦେଇଥିଲା, ତାପରେ ମୁଁ ତାକୁ ସ୍କ୍ରବ୍ ବଗେରା ଲଗେଇ ଦେଇକି ଟିକେ ମସାଜ ଫସାଜ କରିଦେଲି। ତାପରେ ସିଏ ହେଉଛି ମାସ୍କ ଲଗେଇବ ବୋଲି ମୁଁ କହିଲି, ମୁହଁଟା ପୋଛିଦେଲି ଭଲସେ। ମୁଁ କହିଲି ତୁ ନିଜେ ମାସ୍କ ଲଗା, କାରଣ ମୁଁ ୟା ପୂର୍ବରୁ ଥରେ ମୋର ମୁହଁରେ ମୁଁ ଫେସିଆଲଟା ୟୁଜ୍ କରିଥିଲି, ତ ମୋର ମାସ୍କଟା ଟିକେ ସରି ଆସିଥିଲା ଆଉ ଅଳ୍ପ ଥିଲା, ସେଇଥିପାଇଁ ତା ପାଖରେ ଗୋଟେ ମାସ୍କ ଥିଲା, ସିଏ ବି ସେଇ ପଣ୍ଡ୍ସର ଥିଲା, ତ ସେଇଥିପାଇଁ ସିଏ ସେଇଟାକୁ ଲଗେଇଲା। ଆଉ ତାପରେ ଓମ୍ କହିଲା ମୋ ମୁହଁରେ ବି ଟିକେ ନାନା ଲଗେଇଦେ, ତ ତାକୁ ବି ଲଗେଇଲା। ତା ମୁହଁରେ ଲଗାଉଛି ଦେଖନ୍ତୁ, ତା ସିଏ ଯେମିତି ଲଗେଇଛି ନା, ତ ପିୟୁଷ ଆଉ ଖୁସି ବି ପୁରା ମାଡ଼ଗୋଳ କି ଆମେ ବି ଲଗେଇବୁ। ଦେଖନ୍ତୁ ସେ ପୁରା ଲାଇନ୍ ଲଗେଇକି ଛିଡ଼ା ହେଇଯାଇଛନ୍ତି କି କାହା ପରେ କିଏ ଲଗେଇବ। ଆଉ ପିୟୁଷ ତ ଆଣିକି ତା ଡଗିକି ବି ରଖିଦେଲାଣି କି ସେ ଲଗେଇବ। ଆଉ ତାପରେ ତା ଭିତରେ 15-20 ମିନିଟ୍ ହେଇଯାଇଥିଲା, ନିନାର ଶୁଖି ଯାଇଥିଲା। ଆଉ ଏଇଠି ମାଡ଼ଗୋଳ ନାଗିକି 3 ଜଣ ଯାକ ତା ମୁହଁରୁ ସେଗୁଡ଼ାକୁ ବାହାର କରୁଛନ୍ତି। ଆଉ ବୁବୁ, ଖୁସି ଆଉ ପିୟୁଷ 3 ଜଣ ଯାକ ମାଡ଼ଗୋଳ ଲାଗିକି ବାହାର କରୁଛନ୍ତି। ଦେଖନ୍ତୁ କେମିତି କ'ଣ ସବୁ ମାଡ଼ଗୋଳ ଲାଗୁଛନ୍ତି, କ'ଣ ସେ କହୁଛନ୍ତି ଟିକେ ଶୁଣନ୍ତୁ।
ମାଡ଼ ମାଡ଼, ପଛକୁ ଯାଅ, ପଛକୁ ଯାଅ।
ଏ ପଡ଼ିଯିବ।
ଉଠ ଉଠ ଉଠ।
ଏଇ ଏଇ ଏଇ।
ଦେଖ, ଖୁସି, ଗ୍ଲୋରି, ପିୟୁଷ।
ନା ନା।
ମଜା ଲାଗିବେ।
ନା ନା ନା।
ମଜା ଲାଗିବ। ମୁଁ ଶୁଣ, ମୁଁ ନ ଖାଇକି ବାହାର କରିଦେବି, ସେ ଟାଣି।
ନା ନା।
ନିନା ମୁହଁରୁ 3 ଜଣ ଯାକ ମିଶିକି କାଢ଼ିଦେଲେ, ସେଇଥିପାଇଁ ପୁରା ଓମ୍ ପଛରେ ପଡ଼ିଯାଇଛନ୍ତି, କହୁଛନ୍ତି ଆମେ ଓମ୍ ଭାଇ ମୁହଁରୁ କାଢ଼ିବୁ। ତ ଓମ୍ ପୁରା ରାଗିକି, ଓମ୍ ଫାର୍ଷ୍ଟ ଟାଇମ୍ ଲଗେଇଛି ତ ତାକୁ ଡର ଲାଗୁଛି, ସେଥିପାଇଁ ସେ ଚିଲଉ। ସବୁବେଳେ ଘରେ ଏଇ ମାସ୍କ ଲଗାଏ। ଆଉ ବୁବୁ କହୁଛି ମୋତେ ଏଇଆକୁ ଭଲ ଲାଗେ, ତ ମୁଁ ସବୁବେଳେ ମାମା ମୁହଁରୁ କାଢ଼େ, ମୋତେ ଭଲ ଲାଗେ। ତାପରେ ନିନା ମୋତେ ବି ଫେସିଆଲ୍ କରିଦେଲା। Good morning. ଆଉ କାଲି ସନ୍ଧ୍ୟାର ଭିଡ଼ିଓ ମୁଁ ଆଜି କଣ୍ଟିନ୍ୟୁ କରୁଛି। କାଲି ଶୋଉ ଶୋଉ ରାତି 1 1:30 ବାଜି ଯାଇଥିଲା, କାରଣ ସବୁ ପ୍ୟାକିଂ କରିବା ପାଇଁ ମୋତେ ତ କମ୍ ସେ କମ୍ 12ଟା, 12:30 ହେଇଯାଇଥିଲା। ତାପରେ ଆମେ ଖାଇଲୁ, ଖାଇସାରିଲା ପରେ ଫେରେ ବାସ୍ ରୋନାଧନା ସୁରୁ, କାରଣ ମୋ ମାଆକୁ ବି ମୁଁ ସାଙ୍ଗରେ ନେଇକି ଯିବି, ସେଇଥିପାଇଁ ନିନା ଅଛି ତ ନିନା ବି ଭାରି ମନ ଦୁଃଖ କରୁଥିଲା, ମା ପଳେଇବ, ମୁଁ 2 ବର୍ଷ ପରେ ଆସିଛି, ମା ସହିତ ପୁଣି ଦେଖା ହେଇପାରିବନି। ଆଉ ସେ ବି ଆଉ 4-5 ଦିନ ରହିବ ନା, ମୁଁ ଆସିବି, ମୁଁ ପଳେଇବି ଆଜି ତ 3 ତାରିଖ, ତ ନିନା 8 ତାରିଖ ପର୍ଯ୍ୟନ୍ତ ରହିବ। ତ ସେଇଥିପାଇଁ ସବୁ ଗପସପ ହଉଁ ହଉଁ ଶୋଉଁ ଶୋଉଁ 1 1:30 ବାଜିଗଲା। ଆଉ କାନ୍ଦି କାନ୍ଦି ଦେଖନ୍ତୁ ମୁହଁ ବି ଫୁଲି ଯାଇଛି, ଆଖି ଫୁଲି ଯାଇଛି। ଆଉ ବାସ୍ ଏମିତି ସବୁ ଯିବାକୁ ତ ପଡ଼ିବ, କ'ଣ କରିବା। ତାପରେ ମୁଁ ଯାଉଛି ତଳକୁ ଯାଏଁ ଦେଖିବା କ'ଣ। ଏବେ 6:30 ବାଜିଲାଣି, 6ଟା ବାଜିଛି ଏବେ। ଆଉ ଯାଉଛି ତଳକୁ, କିଛି ଖାଇବା ପାଇଁ କରିବାକୁ ପଡ଼ିବ, କାରଣ ଆର୍ ବି ପଳେଇବେ 8ଟାରେ। ସାମାନ ବହୁତ ଅଛି, ତାକୁ ବୁକିଂ କରିବା ପାଇଁ ପଡ଼ିବ। ଆଉ ଏଇ 4ଟା ବଡ଼ ବଡ଼ ସାମାନ କୁଆଖିଆରେ ମୁଁ ଆସିଲା ଦିନ ରଖିକି ଆସିଥିଲି, ତ ତାକୁ କାଲି ସନ୍ଧ୍ୟାବେଳେ ନେଇ ଆସିଛନ୍ତି ଆର୍ ବି। ଆଉ ସେ ଆଉ ଯେଉଁ ସାମାନ ମୁଁ ଏବେ ପ୍ୟାକିଂ କରିଛି ସେ ଉପର ଘରେ ଥୁଆ ହେଇଛି, ତାକୁ ହେଉଛି ସବୁ ଆଣିକି ଏଥିରେ ଲୋଡ଼୍ କଲା ପରେ ଆର୍ ବି ନେଇକି ଯିବେ।
ଆଉ ଟ୍ରେନରେ ଖାଇବା ପାଇଁ ମୁଁ ଏଠି କାକରା ଆମେ ବନାଉଥିଲୁ। ମୁଁ କହିଲି କାକରା ନେଇଯିବା, ପୁରୀ ଆଉ ସେ ପନିର ଫୁଲକୋବିର ସବଜି ନେଇଯିବା। ସେଇଥିପାଇଁ ସକାଳୁ ଭାଉଜ ଜଲ୍ଦି ଜଲ୍ଦି ଗାଧେଇକି ଆସିକି ଏଠି କାକରା ବନାଉଛନ୍ତି। ଆମେ ଦୁଇ ଭଉଣୀ ତାକୁ ଇଏ କରିଦେଉଛୁ, ଚକଟିକିନା ବନେଇ ଦେଉଛୁ। ତାପରେ 7ଟା ହେଇଗଲାଣି, ବାପା ବି କାମକୁ ଯିବେ, ତାଙ୍କ ଟାଇମ୍ ହେଇଗଲାଣି। ତ ଉପରକୁ ଆସିଲା ବେଳକୁ ମୁଁ କହିଲି ଆରବିକି ଡାକିବାକୁ ଆସିଥିଲି ଖାଇବା ପାଇଁ। ତ ଉପରକୁ ଆସିଲା ବେଳକୁ ବାପା ପୁଅକୁ ଧରିକି କାନ୍ଦୁଛନ୍ତି ଆଉ ତାକୁ ବହୁତ ବୁଝାଉଛନ୍ତି, ବାହାର ଜାଗା, ଦୁଷ୍ଟ ହେବନି ଏମିତି କରିକି। ଆଉ ଅଜା ନାତି କାନ୍ଦ ହେଉଛନ୍ତି। ତାପରେ ଏଠି ସବୁ ସାମାନ ପ୍ୟାକ୍ କରିଦେଇଛୁ ଆମେ, ଯାହା ବି ଥିଲା ପ୍ୟାକ୍ କରିକି ରଖିଥିଲୁ, ତ ସେଇଆକୁ ଆଣିକି ଲୋଡ଼୍ କରିଦେଇଛୁ ଗାଡ଼ିରେ। ତ ଏବେ ଆରବି ଯିବେ। ଆମର ଟ୍ରେନ୍ ଅଛି, ଟାଇମ୍ ହେଉଛି 12ଟା 45ରେ। ଆଉ କାରଣ ଏତେ ଜିନିଷ ସାରା ବୁକିଂ କରିବାର ଅଛି, ସେଇଥିପାଇଁ ଆରବି ବେଣୁସ ପଳେଇବେ। ସେଠି ଯାଇକି ସେ ସାମାନ ବୁକିଂ କରିବା କରିବେ। ଆଉ ଭାଇ ସେଥିପାଇଁ କହିଲା, ତୁମେ ବାଇକ୍ ନେଇକି ପଳାଅ। ଆଉ ସେ ବାଇକ୍ ନେଇକି ପଳେଇବେ ଆଉ ସାମାନ ବୁକିଂ କରିକି ସେଠି ଥିବେ। ଆଉ ଭାଇ ଆମକୁ ନେଇକି ଯିବ, ମା, ମୁଁ, ପୁଅକୁ ଭାଇ ନେଇକି ଯିବ। 12:30, 12ଟା 45ରେ ଅଛି ଭଦ୍ରକରୁ ଆମକୁ ଦିଲ୍ଲୀ ଯିବୁ। ଦିଲ୍ଲୀରୁ ପୁଣି ଯାଇକି ତା ଦିଲ୍ଲୀରେ ପହଞ୍ଚିବୁ କେତେଟାରେ? ଆମେ 9ଟାରେ ପହଞ୍ଚିବୁ, 9ଟା ନୁହେଁ, 9ଟା 50ରେ। 9ଟା 50ରେ ଆମେ ପହଞ୍ଚିବୁ 4 ତାରିଖରେ ସକାଳ 9ଟା 50ରେ। ଆଉ ତାପରେ ଯାଇକି ଅଛି ରାତିରେ, ରାତି 9ଟାରେ ଯାଇକି ପୁଣି ଅଛି ଆମର ଟ୍ରେନ୍ ଅଛି। ତାପରେ ରାତି 9ଟାରେ ଯାଇକି ଫେର ଆମେ ଟ୍ରେନରେ ବସିବୁ। ତା ଯାଇକି ପହଞ୍ଚିବୁ କେଉଁଦିନ? 5 ତାରିଖ ଦିନ ପୁରା ଭୋରୁ ପହଞ୍ଚିବୁ ଆମେ, 3:30 4ଟାରେ ଯାଇକି ପହଞ୍ଚିବୁ, କୋର୍ଟରେ ପହଞ୍ଚିବୁ। ବାସ୍, ଏବେ ଯାଉଛି। ଆଉ ଘର ଲୋକଙ୍କ ସହିତ ଦେଖା ସାକ୍ଷାତ ପୁଣି ଯାଇକି କେବେ ହେବ କିଛି ଠିକ୍ ନାହିଁ। ବହୁତ ମିସ୍ କରିବି ସମସ୍ତଙ୍କୁ। ଆଉ ପିୟୁଷ ତ ପୁରା ପାଗଳ ଭଳିଆ ହେଉଛି, କାହିଁକିନା ଆମେ ସେଠି ଯାଇକି ରହିବୁ ପଠାନକୋଟରେ, ଆରବି ରହିବେ ନୂରପୁରରେ। ସେଠୁ ପୁରା 20-22 କିଲୋମିଟର। ଆଉ ସିଏ ଡେଲି ବି ଯିବା ଆସିବା କରିପାରିବେନି। 3-4 ଦିନ ଥରେ ଆସିବେ କି ସପ୍ତାହରେ ଥରେ ଆସିବେ, କିଛି ଠିକ୍ ନାହିଁ। ପହଞ୍ଚିଲା ପରେ ବି ଯଦି ସେ କୋର୍ସରେ ପଳାଇବେ, 4.5 ମାସ 5 ମାସ କୋର୍ସରେ ପଳାଇବେ, ଏକୁଟିଆ ରହିବାକୁ ପଡ଼ିବ। ଆମେ ଯେତେବେଳେ ଆଗରୁ ରହୁଥିଲୁ, ସରକାରୀ କ୍ୱାର୍ଟରରେ ରହୁଥିଲୁ, ତ କ୍ୟାମ୍ପ ଭିତରେ ରହୁଥିଲୁ। ସମସ୍ତେ ଆମର ସେଇ ଗୋଟିଏ ସର୍ଭିସର ଫୋର୍ସର ସମସ୍ତେ ରହୁଥିଲେ, ତ ସେଇଠି ବହୁତ ଭଲ ଲାଗୁଥିଲା, କିଛି ଆମକୁ ଜଣା ପଡ଼ୁନଥିଲା, ଏକୁଟିଆ ଫିଲ୍ ହେଉନଥିଲା କେବେ। ତ ଏବେ ଭଡ଼ା ଘରେ ରହିବୁ, କେବେ ରହିନି, କ'ଣ କେମିତି ସମୟ କଟିବ ମୁଁ ଜାଣିପାରୁନି। ବହୁତ ମିସ୍ କରିବି ଆମ ଘରକୁ ମୁଁ, ସମସ୍ତଙ୍କ ସହିତ ଯେମିତି କାଟିଛି। ଏଥର ତ ମାନେ ବହୁତ ଖୁସି ଥିଲି, କାରଣ ସବୁଆଡ଼େ ବୁଲିବା ଆଉ ନିନା ବି ଆସି ଯାଇଥିଲା, ବହୁତ ଭଲରେ କଟିଥିଲା ଦିନ ଗୁଡ଼ା। ଆଉ ଦେଖିବା କେମିତି କ'ଣ କଟୁଛି ମୋର ଆଗକୁ। ବାସ୍ 2-3 ଦିନ ହେଲାଣି ତ ଖାଲି ସବୁ କଥା ମନେ ପଡ଼ିକି କାନ୍ଦ ଲାଗୁଛି, କାନ୍ଦି କାନ୍ଦିକି ଦିନ ଗୁଡ଼ା କଟୁଛି। ମା ବି ଯାଉଛି ବୋଲି ଆମ ସହିତ ସମସ୍ତେ ଆଉ ଟିକେ ବେଶୀ ଦୁଃଖୀ ହେଇଯାଇଛନ୍ତି। ଆଉ ମୁଁ ଏଥର ଏତେ ଦୁଃଖୀ ନୁହଁ, କାରଣ ମା ଯାଉଛି ମୋ ସହିତ, ସେଇଥିପାଇଁ ଟିକେ ଫିଲ୍ ହେଉନି ମୋତେ କି ହଁ ମୁଁ ଛାଡ଼ିକି ପଳାଉଛି ବୋଲି। ମାଆକୁ ନେଇକି ଯାଉଛି ଯେହେତୁ ଏତେ ଲାଗୁନି ମୋତେ। କିନ୍ତୁ ଆଉ ଘର ଲୋକ ସମସ୍ତେ ଦୁଃଖୀ ଅଛନ୍ତି। ମା ତ ବେଶୀ ଦୁଃଖୀ ଅଛି, କାହିଁକିନା ସିଏ ବହୁତ ଲୋକଙ୍କ ସହିତ ରହୁଥିଲା, ତା ନାତି ନାତୁଣୀ, ପୁଅ ବୋହୂ ସମସ୍ତଙ୍କ ସହିତ, ଆଉ ସେ ପଳେଇବ, ସେଥିପାଇଁ ସେ ବହୁତ ଦୁଃଖୀ ଅଛି। ଯାଉଛି ଫ୍ରେଣ୍ଡସ୍, ପୁଣି ସେଠି ଯାଇକି କଥା ହେବି। ରହୁଛି ମୋ ବାଏ ବାଏ।